ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ସେମାନଙ୍କ ଭିନ୍ନ ଭିନ୍ନ ପୂଜା ପର୍ବ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ ଗ୍ରାମର ଜାହିରାରେ ଜନ୍ତାଳ କରମା ପୂଜା ପାଳନ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଧାନ ରୁଆ ସରିବା ପରେ ଧାନ ଗଛରେ ପୋକ ନ ଲାଗିବା ତଥା ଫସଲ ଭଲ ହେବା, ଗ୍ରାମର ମଙ୍ଗଳ ନିମନ୍ତେ ଏହି ପୂଜା କରାଯାଇଥାଏ। ଉଦଳା ଏନ୍ଏସିର 7 ନମ୍ବର ୱାର୍ଡର କୁମ୍ଭାର ସମାଜ ତଥା ମହାଶକ୍ତି ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଦେଖିବାକୁ ମିଳିଛି କୁମ୍ଭାର ସମାଜର କରମ ଧରମ ପୂଜା। ଗ୍ରାମର ଯୁବକ ଯୁବତୀ, ମହିଳା, ପୁରୁଷମାନେ ଏକତ୍ରିତ ହୋଇ 2 ଦିନ ଉପବାସ ରହି ନିକଟସ୍ଥ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି କରମ ଡାଳ। ରାତ୍ରିରେ ଜଙ୍ଗଲରେ ପୂଜା ଅର୍ଚ୍ଚନା କରି କରମ ଡାଳ ସଂଗ୍ରହ କରି ପୂର୍ବ ପରମ୍ପରା ଅନୁସାରେ ନୃତ୍ୟ କରି, ଗୀତ ଗାଇ, ମୃଦଙ୍ଗର ତାଳେ ତାଳେ ଗ୍ରାମର ଦାଣ୍ଡରେ ଆସି ଗ୍ରାମର ପୂଜା ମଣ୍ଡପରେ ସ୍ଥାପନ କରିଥାନ୍ତି କରମ ଡାଳ। ପୂଜକ ଦ୍ୱାରା ପୂଜା ଅର୍ଚ୍ଚନା ପରେ ଗ୍ରାମର ଯୁବକ ଯୁବତୀମାନେ ମାଦଳ, ଢୋଲ ତଥା ମୃଦଙ୍ଗର ବାଦ୍ୟର ତାଳେ ତାଳେ ନାଚି ଗାଇ ଏହି କରମ ଧରମ ପୂଜା ପାଳନ କରିଥାନ୍ତି। ପୂର୍ବପୁରୁଷରୁ ଏହି ପରମ୍ପରା ପାଳିତ ହୋଇଆସୁଥିବା ବେଳେ ବିଶ୍ୱାସ ଅଛି, ଏହି ପୂଜା ଦ୍ୱାରା ଗ୍ରାମର ପଥଭ୍ରଷ୍ଟ ଯୁବକ ଯୁବତୀ ସୁବାଟକୁ ଫେରି ଆସିଥାନ୍ତି। ଏହି ପୂଜା ହେବା ଦ୍ୱାରା ଗ୍ରାମର ମଙ୍ଗଳ ହୋଇଥାଏ, ଲୋକଙ୍କ ମାନସିକ ପୂରଣ ହୋଇଥାଏ। ଦେଖିବାକୁ ମିଳିଥାଏ ନିଆରା ଢଙ୍ଗର ପୂଜା। ପୂଜା ମଣ୍ଡପ ଖୋଲା ଆକାଶ ତଳେ କଇଁ ଫୁଲରେ ସଜ୍ଜିତ କରାଯାଇଥାଏ। 3 ଦିନ ଧରି ଏହି ପୂଜା ଗ୍ରାମରେ ଅନୁଷ୍ଠିତ ହୋଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା, ଉପନଗରପାଳ ଲିଲି ଭଳ ଉପସ୍ଥିତ ଥିବାବେଳେ ତାଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିବା ବେଳେ ଗ୍ରାମବାସୀଙ୍କ ସମେତ ନଗରପାଳ ଓ ଉପନଗରପାଳ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।
ଆଉ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାମଚନ୍ଦ୍ର ବେହେରା।
କ'ଣ କହିବେ, ଗ୍ରାମରେ ଆଜି କରମ ଧରମ ପୂଜା ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏଇଟା ଆମ ସବୁଦିନର ପୂଜା। ଏଇ ପୂଜା ଆଜିକା ଆମେ 13 ବର୍ଷରେ ପଦାର୍ପଣ କରି 14 ବର୍ଷରେ ଏଇଟା ଚାଲିଛି। ଆମେ ପ୍ରତିବର୍ଷ କରିଆସୁଛୁ ଏବଂ କୋଭିଡ ପାଇଁ 2 ବର୍ଷ ହେଲା ଆମର ପ୍ରୋଗ୍ରାମ ବନ୍ଦ ଥିଲା। ଏଠି ଏ ଗ୍ରାମର ଯେତିକି ଆମର ଗ୍ରାମବାସୀ ତଥା ଛୋଟ ବଡ଼ ଭାଇ ଭାଇ ଭଉଣୀ, ମଉସା ମାଉସୀ, ବୃଦ୍ଧ ବୁଦ୍ଧିମତୀ ଏବଂ ସମସ୍ତଙ୍କୁ ନେଇ ଆମେ ଏଇ କରମ ପୂଜା କରୁଛୁ ଏବଂ ଆଗାମୀ ଦିନରେ ଆମେ କରିବୁ। ଏ କରିବାର ଉଦ୍ଦେଶ୍ୟ ହେଉଛି ଏ କରମ ଧରମ ପୂଜା ଏହା ରାଜା ଅମଳରୁ, ରାଜା ମହାରାଜାମାନଙ୍କଠୁ ଆରମ୍ଭ କରି ଗ୍ରାମରେ ରହୁଥିବା ଜନସାଧାରଣମାନଙ୍କ ପାଇଁ ଏହା ଅତି ମୂଲ୍ୟବାନ ପୂଜା। ଏହି ପୂଜାରେ ସମସ୍ତେ ଉପକୃତ ହୁଅନ୍ତି ବୋଲି ଆମର ଆଶା ଭରସା ରହିଛି। ଆମେ 3 ଦିନ ଧରି ଉପାସରେ ରହି ଆମର ଯେଉଁ ଡାଳ ଆଣିବା ପାଇଁ ଯାଆନ୍ତି, 3 ଜଣ ଆମେ ଝିଅମାନଙ୍କୁ ନେଇଥାଉ। ତାର ପରମ୍ପରା ଅନୁସାରେ ଏହା ପୂଜା ହୁଏ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏ ପୂଜାରେ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମରେ ସମସ୍ତେ ଭଲ ରହିବେ, କୌଣସି ଅସୁବିଧା ହେବ ନାହିଁ ଏବଂ ଚାଷବାସରେ ଯେଉଁ କ୍ଷୟକ୍ଷତି ହେଉଛି ତାହା କ୍ଷୟକ୍ଷତି ହେବ ନାହିଁ। ଆଗକୁ ଆମ ଧାନ ଚାଷରେ ଅମଳ ରହିଛି, ସେ ଅମଳ କିଭଳିଆ ଭଲ ହେବ ଏହା ଆମର ଚିନ୍ତାଧାରା ଏବଂ ଗ୍ରାମର ସମସ୍ତେ କିଭଳି ଭଲ ମଣିଷ ହେବେ ଆଉ ତାହା ମଧ୍ୟ ଆମର ଆଶା ଭରସା ରହିଛି। ଏହା ପ୍ରକୃତିର ଏକ ଆମର ସମସ୍ତଙ୍କ ପାଇଁ ଗୋଟେ ନିଆରା। ଏହା ପାଳନ କରି ଆସୁଛୁ ଆମେ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ପ୍ରତିବର୍ଷ ଆମର ବିଜ୍ଞାପିତ ଅଞ୍ଚଳର ଯେଉଁ ଅଧ୍ୟକ୍ଷ ବା ଅଧ୍ୟକ୍ଷ ଥାଆନ୍ତି ତାଙ୍କୁ ଆମେ ଆଣିଥାଉ ଏବଂ ବିଧାୟକ ମହୋଦୟକୁ ମଧ୍ୟ ଆଣିଥାଉ। ଗ୍ରାମର ଯେଉଁ ମୁଖ୍ୟ ବ୍ୟକ୍ତିମାନଙ୍କୁ ନେଇକି ଏସବୁ କାର୍ଯ୍ୟକ୍ରମ ଚାଲୁ ରୁହେ। ଏହା କାହାଣୀ ଅନୁସାରେ ଏଇ ପୂଜାକୁ ଆମେ ମାନି ଆସୁଛୁ। କାହାଣୀ ଯେଭଳିଆ ଚାଲେ ସେଇଭଳିଆ ପ୍ରୋଗ୍ରାମ।
ଟିକେ ଆପଣ ପରିଚୟ ଦିଅନ୍ତୁ। କ'ଣ କହିବେ, ଗ୍ରାମରେ ଆଜି କରମ ଧରମ ପୂଜା ଅନୁଷ୍ଠିତ ହେଉଛି, କ'ଣ କହିବେ? ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଗ୍ରାମର ଏଇ କରମ ଧରମ ଇଏର
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ପ୍ରତ୍ୟେକ ବର୍ଷ ଆମର କରମ ଧରମରେ ଚାଲିଛି। ଏ ବାଜା ବିଦ୍ୟା ଭଲ ମନ୍ଦ ଏଇ ବାଜା ଇଏର ମୁଁ ଟିକେ ରହୁଛି।
ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ବେହେରା।
କ'ଣ କହିବେ, ଗ୍ରାମରେ କରମ ଧରମ ପୂଜା ଚାଲିଛି?
ଗାଁରେ କରମ ଧରମ ପୂଜା ଚାଲିଛି। ତାପରେ ସାହିର ପରିବେଶ ଭଲରେ ରହିବ। ଆଉ ବର୍ତ୍ତମାନ ତ ବୈଜ୍ଞାନିକ ଯୁଗ ଯାଇକି ପହଞ୍ଚିଲାଣି ବହୁତ ଦୂର। ତେଣୁକରି ଆମେ ଏଇ ଯେଉଁ ପରମ୍ପରା ସବୁଦିନ ପାଇଁ ଆମେ ବଞ୍ଚେଇ ରଖିଛୁ ଆଉ ରଖିବୁ ବି।
ଏଣୁ ସବୁ ସାହି ଭାଇ ସମସ୍ତଙ୍କର ଭଲ ମନ୍ଦ ଦୁଃଖ ସୁଖରେ ସବୁଥିରେ ଏଇ ପୂଜାରେ ସବୁ ଉପକୃତ ପାଉଛନ୍ତି। ଏଣୁ ଏଇ ପୂଜା ଆମେ କରି ଆସିଛୁ, ଆଜି 14 ବର୍ଷ ଧରି ହେଲାଣି। ଏ ପୂଜା ଜାରି ହେଇକି ରହିବ।
ଗ୍ରାମରେ କରମ ଧରମ ପୂଜା ଚାଲିଛି, ମୁଁ ଅତିଥି ରୂପେ ଆପଣଙ୍କୁ ନିମନ୍ତ୍ରିତ କରାଯାଇଛି, କ'ଣ କହିବେ?
7 ନମ୍ବର ୱାର୍ଡରେ କରମ ଧରମ ପୂଜା ଚାଲିଛି। ଆମର କୁମ୍ଭାର ସମ୍ପ୍ରଦାୟର ଭାଇମାନେ, ମା ମାଉସୀ ସମସ୍ତେ ମିଶିକି ପୂଜା କରୁଛନ୍ତି। ଚାଷବାସ ଯେଉଁ ଧାନ ସବୁ ପୋକ ଲାଗିଯାଇ, ସେ କେମିତି ନ ଲାଗିବ ସେଥିପାଇଁ ମାନସିକ କରିକି ଠାକୁରଙ୍କୁ ଡାକୁଛନ୍ତି, ଭଲ ଚାଷ ହଉ। ଏବଂ ପିଲା ଛୁଆମାନଙ୍କ ପାଇଁ ମା ମାନେ ପୂଜା କରୁଛନ୍ତି। ପିଲାମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ କେମିତି ନ ହେବେ, ତାଙ୍କୁ ସେ ଭଲ ବାଟକୁ ଯିବେ, ସମାଜରେ ଭଲ ପ୍ରତିଷ୍ଠିତ ମଣିଷ ହେବେ, ସେଥିପାଇଁ ସେମାନେ ମାନସିକ କରି ପୂଜା କରୁଛନ୍ତି। ଏ ପୂଜା ପ୍ରାୟ 5 ଦିନ ଧରି ଚାଲେ ଆଉ ସେମାନେ କରମ ଡାଳ ଆଣି ପୂଜା କରନ୍ତି। ସମାଜର ତାଙ୍କ କୁମ୍ଭାର ସମ୍ପ୍ରଦାୟର ସମାଜର ସବୁ ମଙ୍ଗଳ କାମନା ପାଇଁ ପୂଜା କରନ୍ତି, ଠାକୁରଙ୍କୁ ଡାକନ୍ତି। ଆଉ ସମସ୍ତେ ବହୁତ ଖୁସି ଲାଗୁଛି, ବହୁତ ସାଜସଜ୍ଜା ହେଇଛି, ସମସ୍ତେ ଏକତ୍ରିତ ହେଇଛନ୍ତି। ଠାକୁର ତାଙ୍କ ମାନସିକ ପୂରଣ କରନ୍ତୁ, ଏହା ମୋର ବି ତାଙ୍କର ଏଇ ଠାକୁର ପାଖରେ ପ୍ରାର୍ଥନା କରୁଛି। ଆଉ ଭଲରେ ରୁହନ୍ତୁ ସମସ୍ତେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଜୟଶ୍ରୀ ବେହେରା।
କ'ଣ କହିବେ, ଆପଣଙ୍କର ଯୋଉ କରମ ଧରମ ପୂଜା ଅନୁଷ୍ଠିତ ହେଉଛି ଗାଁରେ, ବହୁତ ଯୁବପିଢ଼ି ଏଠି ଉପସ୍ଥିତ ଅଛନ୍ତି ଗ୍ରାମରେ?
ଯୁବପିଢ଼ି ଆମ ପୂର୍ବପୁରୁଷରେ ତ ରହିଆସିଛି, ଆମେ ବି ଏବେ କରୁଛୁ। ତେବେ ଆମ ଯେଉଁ ଝିଅ ବୋହୂମାନଙ୍କୁ, ଆମେ ଯେଉଁ ଝିଅମାନଙ୍କୁ ବାହା ଦେଇଥାଉ, କିନ୍ତୁ ଏଇ କରମ ପୂଜା ଦିନ ସେମାନେ ବହୁତ ଉତ୍ସାହ ହେଇକି ଆସନ୍ତି ଏବଂ ରାତି ସାରା ନାଚ ଗୀତରେ ଝୁମି ଯାଆନ୍ତି ଏବଂ ସକାଳୁ ସେମାନେ ବିଦାୟ ନିଅନ୍ତି।
କ'ଣ ରହୁଛି ମୁଖ୍ୟ ଉଦ୍ଦେଶ୍ୟ ଏ ପୂଜାର?
ପୂଜାର ଉଦ୍ଦେଶ୍ୟ ରହୁଛି ଯେ ଆମ ଯେଉଁ ପୂର୍ବପୁରୁଷର ଯେଉଁ ରହିଛି ପୂଜାଟା, ସେଟା ମଧ୍ୟ ଆମ ଯେଉଁ ଏବେ ଏକା ଯେଉଁ ଆମ ଯେଉଁ ଯୁବପିଢ଼ି ଯେଉଁ ଆସୁଛନ୍ତି ଏବଂ ଯେଉଁ ଚାଲିଛି, ସେମାନଙ୍କୁ ମନେ ପକାଇବା ପାଇଁ ଆମର ଏଟା ମାନେ ମେନ୍ ଉଦ୍ଦେଶ୍ୟ ଆମର ରହୁଛି।
ଖୁସିର କଥା ଯେ ଗୋଟେ ପରମ୍ପରାକୁ ବଜାୟ ରଖିଛନ୍ତି ଏଠିକାର କୁମ୍ଭାର ସମ୍ପ୍ରଦାୟ, କରମ ଧରମ ପୂଜା। ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିଛି, ଭଗବାନଙ୍କ ଉପରେ ବିଶ୍ୱାସ ରହିଛି ଯେ ଏ ପୂଜା କଲେ ପଥଭ୍ରଷ୍ଟ ହେଉଥିବା ଯୁବ ସମାଜ ଠିକ୍ ବାଟକୁ ଆସିବେ। ମାନସିକ କଲେ ଏ ଯୁବ ସମାଜମାନଙ୍କର ଡେଭଲପମେଣ୍ଟ ହେବ। ସେଥିପାଇଁ ସେମାନେ ଏ ପୂଜାକୁ ବଜାୟ ରଖିଛନ୍ତି। ଏଇଟା କୁମ୍ଭାର ସମ୍ପ୍ରଦାୟର ଲୋକମାନେ ହିଁ କରୁଛନ୍ତି, ସାହିର ଲୋକମାନେ ସବୁ ମିଶି ଏକତ୍ରିତ ହେଇ କରୁଛନ୍ତି। ଆଉ ଏଠି ମାନସିକ ମଧ୍ୟ ରଖା ହେଇଥାଏ। ଯଦି କାହାର କ'ଣ ଅସୁବିଧା ହେଇଥାଏ, ତାହେଲେ ସେମାନେ ମାନସିକ ରଖିଥାନ୍ତି। ସେ ମାନସିକ ପୂରଣ ପାଇଁ ଏ ପୂଜା ହେଇଥାଏ। ତା ସହିତ ପ୍ରକୃତିକୁ ସେମାନେ ପ୍ରକୃତିକୁ ପୂଜା କରୁଛନ୍ତି, କାହିଁକିନା ଏ ପ୍ରକୃତି ହିଁ ସବୁ କିଛି ମିଳିଥାଏ, ପ୍ରକୃତି ହିଁ ଈଶ୍ୱର। ତେଣୁ କରମର ଡାଳ ଆଣି ତାକୁ ପୂଜା କରିବା, ଏହା ହେଉଛି ପରମ୍ପରା। ଆପଣ ଦେଖିପାରୁଛନ୍ତି, କରମ ଡାଳ ଆଣିକି ପୂଜା କରିଛନ୍ତି ଏବଂ କଇଁ ଫୁଲରେ ସୁନ୍ଦର ଭାବରେ ସଜା ହେଇଛି ଏ ପରିବେଶକୁ। ପୁରା ସ୍ପଷ୍ଟ ମାନେ ସୂଚନା ଦେଉଛି, ପ୍ରକୃତି ହିଁ ଆମକୁ ଧରାପୃଷ୍ଠକୁ ଆଣିଛି ଏବଂ ପ୍ରକୃତି ହିଁ ଆମକୁ ସଜାଡ଼ି ପାରିବ, ପ୍ରକୃତି ହିଁ ଆମକୁ ଶୃଙ୍ଖଳିତ ରଖିପାରିବ।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।